ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ଓଡ଼ିଶା ରିସର୍ଚ୍ଚ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବନେଇବାର କାରଣ ହେଲା କି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆମର OSSSCରେ ଅପଡ଼େଟ୍ ହେଇଯାଇଛି 20 ତାରିଖରେ। ସମସ୍ତଙ୍କ ତ ଅପେକ୍ଷାରେ ଥିଲେ OSSSCର CGL exam ପାଇଁ, ଯେଉଁଟାକି ଫେବୃଆରୀ ମାସରେ ହେବ ବୋଲି ଆଗରୁ ଅପଡ଼େଟ୍ କରାଯାଇଥିଲା। କିନ୍ତୁ ଆଜିର ଏ ନୋଟିସ୍ରେ ଏହା ମେନସନ୍ ହେଇଛି କି ଏକ୍ଜାମ୍ଟି ଆମର ଫେବୃଆରୀରେ ନ ହେଇ ଏପ୍ରିଲ ମେରେ ହେବ। ଏକ୍ଜାମ୍ଟି ଆମର ଘୁଞ୍ଚିଲା 2 ମାସ, ପିଲାଙ୍କ ହାତରେ ବି ସମୟ ରହିଲା, ପ୍ରିପାରେସନ୍ ବି ସେଇଭଳିଆ ହେବ। ଆସନ୍ତୁ ସାଙ୍ଗମାନେ, ସେ ନୋଟିସ୍ଟାକୁ ଦେଖିବା। ନୋଟିସ୍ରେ କ'ଣ ମେନସନ୍ ହେଇଛି, କେବେ ଏକ୍ଜାମ୍ ହେବ। ଆଉ ଏଇଟା OSSC official ୱେବସାଇଟ୍ରେ ଅପଡ଼େଟ୍ କରାହେଇଛି ଆଜି, ଯେଉଁଟାକି ଆମର ଏକ୍ଜାମ୍ ଥିଲା ଫେବୃଆରୀରେ, ସେଇଟା ଘୁଞ୍ଚିକି ଆମର ଏପ୍ରିଲ ମେରେ ହେବ ବୋଲି ସେମାନେ ନୋଟିସ୍ରେ ମେନସନ୍ କରିଛନ୍ତି। କ'ଣ ପାଇଁ ଘୁଞ୍ଚେଇଲେ ଏକ୍ଜାମ୍ଟା, ସେଇଟା ଆମେ କହିପାରିବାନି, କିନ୍ତୁ ଆସନ୍ତୁ ଅଫିସିଆଲ୍ ନୋଟିସ୍ଟା ଆମେ ଦେଖିବା। ଏ ଦେଖନ୍ତୁ ଅଫିସିଆଲ୍ ନୋଟିସ୍ଟା, ଏଥିରେ ମେନସନ୍ ହେଇଛି କି ଆମର ଯେଉଁ ଏକ୍ଜାମ୍ଟା ହେବାର ଥିଲା ଫେବୃଆରୀରେ, ସେଇଟା ଘୁଞ୍ଚିକି ଏପ୍ରିଲ ମେରେ 2023ରେ ହେବ। ଆଉ ଟାଇମ୍ ମିଳିଲା, ପିଲା ବି କମ୍ପିଟିସନ୍ ଟଫ୍ ହେବ। So best of luck, my friends, thank you.